ଓଡ଼ିଶା।
ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। କଳାହାଣ୍ଡି ଜିଲ୍ଲାର ଏକ ଘରୋଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ସହ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି କୋରାପୁଟ ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବା ସହ ଘେରାଉ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଓ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ରଙ୍କ ଘନିଷ୍ଠ ସମ୍ପର୍କ ଥିବା ଅଭିଯୋଗ ଆଣିବା ସହ ପୀଡ଼ିତାର ପରିବାରକୁ ନ୍ୟାୟ ମିଳିବା ସମ୍ଭାବନା ନାହିଁ, ତେଣୁ ନିରପେକ୍ଷ ତଦନ୍ତ କରାଯିବା ଏବଂ ଦୋଷୀକୁ ଦଣ୍ଡ ଦେବାକୁ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରି ସିବିଆଇ ତଦନ୍ତ ନିମନ୍ତେ ସୁପାରିଶ କରିବାକୁ ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥ ଦାବି କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ କୋରାପୁଟ ବ୍ଲକ ଅଧ୍ୟକ୍ଷ ନମିତା ମାଝୀ, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ପୂର୍ବତନ ନଗରପାଳ ଭଗବାନ ବାହିନୀପତି, ନଗର କଂଗ୍ରେସ କମିଟି ସଭାପତି ଜୟନ୍ତ କଚିମ, ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାଖିଆ, ସମିତି ସଭ୍ୟା ସୁନିତା ଗାଦବା, ପୂର୍ବତନ କାଉନସିଲର ଚନ୍ଦ୍ରପ୍ରଭା ହିଆଲ, ପୂର୍ବତନ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ବିମଳା ପାଙ୍ଗି ଓ ମହିଳା କଂଗ୍ରେସର ଅନେକ କର୍ମୀ ଉପସ୍ଥିତ ଥିଲେ।
ଜିଲ୍ଲା ମହିଳା କଂଗ୍ରେସ ସଭାପତି।
ଆଜି ଏସ୍ପି ଅଫିସ ମୋର କାହିଁକି?
ଦେଖନ୍ତୁ, ଓଡ଼ିଶା ସରକାର ନାରୀମାନଙ୍କ ସୁରକ୍ଷା ପାଇଁ କେବଳ ନାରା ହିଁ ରଖିଛନ୍ତି, କିନ୍ତୁ ସୁରକ୍ଷିତ ନାହାନ୍ତି। ଉତ୍ତରପ୍ରଦେଶରେ ମଧ୍ୟ ଅଧିକ ହେଇଯାଉଛି। ଆମ ଓଡ଼ିଶାରେ ଯେପରି ଭାବରେ ନାରୀ ସୁରକ୍ଷା ନାହାନ୍ତି, ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ ବଢ଼ି ଚାଲିଛି। ଆଉ ଏବେ ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ମମିତା ମେହେରଙ୍କର ଯାହା ହେଲା, ହତ୍ୟା ହେଲା, ତ ସେଥିରେ ଜଣେ ମନ୍ତ୍ରୀ, ତାଙ୍କର ବିଜେଡ଼ି ସରକାରଙ୍କ ମନ୍ତ୍ରୀ ମଧ୍ୟ ସଜଗ ଅଛନ୍ତି। ଆଉ ଆମେ ଚାହୁଁଛୁ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ନବୀନ ସରକାର ସବୁ ଜାଣି ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ତ ଆଜି ମହିଳା କଂଗ୍ରେସ ଏସ୍ପି ଅଫିସରେ ଏହା ଧାରଣା ଦେଉଛନ୍ତି। ଏହା ଆଗାମୀ ଦିନରେ ଏମିତି ବଢ଼ି ବଢ଼ି ଯିବ।
ନମିତାକୁ ନ୍ୟାୟ
ମମିତାକୁ ନ୍ୟାୟ ପାଇଁ ଆଜି ଆମେ ଚାହୁଁଛୁ କି ସମସ୍ତ ଯେମିତି ଓଡ଼ିଶାରେ ଝିଅମାନେ ସୁରକ୍ଷିତ ରହିବେ, ସେଥିପାଇଁ ନବୀନ ସରକାର କିଛି କରନ୍ତୁ। ସେ କିଛି କରୁନାହାନ୍ତି। ତ ଆମେ ଚାହୁଁଛୁ ସେଇ ମନ୍ତ୍ରୀକୁ ଇସ୍ତଫା ଦେବାକୁ, ସେ ଇସ୍ତଫା ଦିଅନ୍ତୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।